ବାଉଁଶୁଣୀରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବୌଦ୍ଧ ତହସିଲ ଅନ୍ତର୍ଗତ ବାଉଁଶୁଣୀ ଛକ ନିକଟରୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ରାସ୍ତା ପ୍ରଶସ୍ତିକରଣ, ଡ୍ରେନ୍ ନିର୍ମାଣ ପାଇଁ ସରକାରୀ ସ୍ଥାନରେ ଜବରଦଖଲ କରି ରହିଥିବା ଲୋକଙ୍କୁ ପୂର୍ବରୁ ବୌଦ୍ଧ ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ ପାଇବା ପରେ କିଛି ଲୋକ ସ୍ଥାନ ଖାଲି କରିଥିବା ବେଳେ ଆଉ କିଛି ଲୋକ ଜବରଦଖଲ କରି ରହିଥିଲେ। ତେବେ କିଛିଦିନ ପୂର୍ବରୁ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ବାଉଁଶୁଣୀ ଗସ୍ତରେ ଆସିଥିଲେ ଏବଂ ଜବରଦଖଲ ଉଚ୍ଛେଦ ତଥା ଡ୍ରେନ୍ ନିର୍ମାଣ, ରାସ୍ତା ନିର୍ମାଣ ଅଟକିଥିବା ଜାଣିବା ପରେ ତୁରନ୍ତ ଜବରଦଖଲ ଉଚ୍ଛେଦ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ ବୌଦ୍ଧ ତହସିଲ ପକ୍ଷରୁ ଗତ 28/4/2026 ତାରିଖରେ ସରକାରୀ ସ୍ଥାନ ଖାଲି କରିବା ପାଇଁ ନୋଟିସ୍ ହୋଇଥିଲା। ଆଜି ବୌଦ୍ଧ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲ ଉଚ୍ଛେଦ ସ୍ଥଳରେ ବୌଦ୍ଧ ଅତିରିକ୍ତ ତହସିଲଦାର ମହମ୍ମଦ ରୟାଜ ରସୁଲ, ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଳବେହେରା, ରାଜସ୍ୱ ସୁପରଭାଇଜର ହମିଦ ମଲ୍ଲିକ, ବାଉଁଶୁଣୀ ରାଜସ୍ୱ ନିରୀକ୍ଷକ ସୋନାଲି ମୋନିକା ବିଶି, ବାଉଁଶୁଣୀ ପୋଲିସ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।